ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନକୁ ସୁସ୍ଥ ଏବଂ ସ୍ୱଚ୍ଛ ବାତାବରଣ ଭିତରେ ସମାପ୍ତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ପୁରୀରେ ପହଞ୍ଚିଛି ଇଭିଏମ୍। ଉତ୍ତରପ୍ରଦେଶର ଫାରୁକାବାଦ, ବଦାୟୁଁ, ଶାହଜାହାନପୁର ଏବଂ ବରେଲିରୁ ଚାରିଟି କଣ୍ଟେନରରେ 261 ବାକ୍ସରେ 2610 ବାଲଟ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍ ଆସି ପହଞ୍ଚି ସାରିଛି। ଏହି ଇଭିଏମ୍କୁ ପୁରୀ ସରକାରୀ ବାଳିକା ବିଦ୍ୟାଳୟରେ ସୁରକ୍ଷିତ ଭାବରେ ରଖାଯାଇଛି। ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ଇଭିଏମ୍ ସବୁ ରଖାଯାଇଛି। ମୋଟ 4040 ଇଭିଏମ୍ ଆସିବ ଏବଂ ଏହାକୁ ସୁରକ୍ଷା ଦେବେ ଏକ ସେକ୍ସନ ପୋଲିସ। ଆଉ ପର୍ଯ୍ୟାୟକ୍ରମେ ଏହି ଇଭିଏମ୍ ଗୁଡ଼ିକୁ ପରୀକ୍ଷା କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି।
ଆମ ଜିଲ୍ଲାରେ 1538 ପୋଲିଂ ଷ୍ଟେସନ ଅଛି ଏବଂ ଆମେ ଏ ବର୍ଷ ଆଉ 55ଟା ଅଧିକ ପୋଲିଂ ଷ୍ଟେସନ ବା ପୋଲିଂ ବୁଥ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ। ସେଥିପାଇଁ ଆମ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 4040 ବାଲଟ ୟୁନିଟ୍ ଏବଂ 4040 କଣ୍ଟ୍ରୋଲ ୟୁନିଟ୍, ଏମିତି 8080 ସମୁଦାୟ ଇଭିଏମ୍ ଆସିବ।